हमको तुमसे प्यार है, जिया बेकरार है, आजा मेरे सब्सक्राइबर्स, आपका इंतजार है। ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। କେମିତି ଲାଗିଲା ଆପଣମାନଙ୍କୁ ଏଇ ଷ୍ଟାଇଲଟା କହିବେ। ଆପଣମାନଙ୍କୁ ମୋ ତରଫରୁ କ୍ୟାଡ଼ବରି ଚକୋଲେଟ୍। ସୋ ଚାଲନ୍ତୁ, ଆଜି ସେୟାର କରିବି ଆପଣଙ୍କ ସହିତ ଗୋଟେ ରେସିପି। ସେ ହେଉଛି ଫୁଲକୋବି ଆଉ ମଟର ପାକୁଡ଼ି ବନେଇବା। ମୋ ମମି ପ୍ରାୟ ମାନେ ଚାଉଳରେ ବନାନ୍ତି ପ୍ରାୟ ପାକୁଡ଼ି ଏସବୁ, ମାନେ ଛଣା, ମାନେ ତାୱା ଭଜା କଲେ। ବଟ୍ ମୋତେ ଗୋଟେ ଅଳସ ଟାଇପ୍ର ଆସେ ନା, ସେଥିଲାଗି ମୁଁ କରେନି। ବଟ୍ ଆପଣଙ୍କ ସହିତ ସେୟାର କରିବି ଫୁଲକୋବି ଆଉ ମଟର ପାକୁଡ଼ି। ଯଦି ଟ୍ରାଏ କରୁଛନ୍ତି ତ ବହୁତ ଭଲ କଥା। ଯଦି ଟ୍ରାଏ କରୁନାହାନ୍ତି ତ ନିଶ୍ଚୟ ଟ୍ରାଏ କରନ୍ତୁ। ଭାବୁଛି ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ଆଉ ଏସବୁ ଚକୋଲେଟ୍ ଖାଇବା କଥା ନୁହଁ, ବଟ୍ କ'ଣ କରିବା, ଭୋକରେ ଯାହା ବି ଟିକେ ପେଟରେ ପଡ଼ିଗଲେ ଇଏ। ମୁଁ ପୂଜା କରିକି ଜଷ୍ଟ ଆସିଛି ଏବେ। ଦେଖିଗଲେ ଗୋଟେ କଥା ସେୟାର କରିବି କହୁଥିଲି, ଥାଉ, ଏବେ ନୁହଁ, ପରେ ସେୟାର କରୁଛି। ଚାଲନ୍ତୁ ରୋଷେଇ କରିନେବା, ତାପରେ ବହୁତ ସାରା କଥା ହେବା ବସି, ଠିକ୍ ଅଛି?
ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ରସୁଣ ନେଇ ନେଇଛି ଆଉ ତାପରେ ଆମର ଅରୁଆ ଚାଉଳ ମୁଁ ବତୁରେଇକି ରଖିଥିଲି ରାତିରେ, ତାକୁ ଏଇନେ ବାଟିବା, ମାନେ ସେଥିପାଇଁ ନେଇ ନେଉଛି ଗ୍ରାଇଣ୍ଡରରେ। ତାପରେ କିଛି ଜିରା, ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ସେମିତି ହିଁ ଗ୍ରାଇଣ୍ଡ କରିନେଇଛି। ବାସ୍, ଏଇଠି ଏବେ କ'ଣ କରିବା, ମୁଁ ପତ୍ରକୋବି କହିନଥିଲି, ବଟ୍ ପତ୍ରକୋବି ଫୁଲକୋବିକୁ ମଧ୍ୟ ବ୍ଲେଣ୍ଡ କରିକି ନେବି ଆଉ ଆମର ମଟରକୁ ମଧ୍ୟ ବ୍ଲେଣ୍ଡ କରିକି ନେବି। ମୋତେ ତ ବହୁତ ଭଲ ଲାଗିଲା, ବଟ୍ ଅଭିଙ୍କୁ ଏମିତି ଏକ୍ସପେରିମେଣ୍ଟ କଲେ ତାଙ୍କୁ ଭଲ ଲାଗେ ନା। ତାଙ୍କୁ ଯେତିକି ପ୍ଲେନ୍ ଭଜା ସବୁ ଏସବୁ ଭଲ ଲାଗେ। ବଟ୍ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ କମେଣ୍ଟ ସେକ୍ସନରେ। ଏଠି ଦେଖନ୍ତୁ, ଆପଣ କମେଣ୍ଟ ସେକ୍ସନରେ ପ୍ଲିଜ୍ କୁହନ୍ତୁ। ନ କହିଲେ ମୁଁ କେମିତି ଜାଣିବି କି ଆପଣ ଟ୍ରାଏ କରୁଛନ୍ତି କି ନା, ଆପଣ ଭିଡ଼ିଓ ଦେଖୁଛନ୍ତି କି ନା? ତ ପ୍ଲିଜ୍ ଆପଣମାନେ କୁହନ୍ତୁ। ଆଉ ଏଇ କରୋନା ଟାଇମ୍ରେ ଆମେ ସମସ୍ତେ ମିଶିକି ନିଜ ଟାଇମ୍ ସ୍ପେଣ୍ଡ କରିବା ଏମିତି, ଆଉ ଏଇ ସମୟଟା କେତେବେଳେ ଚାଲିଯିବ ଜଣା ବି ପଡ଼ିବନି। ସେଠି ଦେଖନ୍ତୁ, ମୁଁ ପତ୍ରକୋବି, ସରି, ଫୁଲକୋବି ଆଉ ଆମର ମଟରକୁ ବ୍ଲେଣ୍ଡ କରି ନେଇ ନେଇଛି, ଦରଦରା ପେଷ୍ଟ କରି ନେଇଯିବେ। ତାପରେ ଭୃସଙ୍ଗ ପତ୍ର ନେଇ ନେଇଛି, ମେର୍ସିଙ୍ଗା ପତ୍ର ଆଉ ଆମର କାଟି ନେଲି କଇଁଚିରେ, ଦେଖିପାରୁଥିବେ, କଞ୍ଚା ଲଙ୍କା ଆଉ ଆମର ଇଏକୁ କ'ଣ ସେଇଟା, ଧନିଆ ପତ୍ରକୁ। ତାପରେ ଏଇନେ ଆଉ ଟିକେ ଆଡ଼୍ କରୁଛି ଆମର ଅରୁଆ ଚାଉଳ ଯେଉଁ ବଟା ନେଇକି ଥିଲି। ତାପରେ ଏଥିରେ କିଛି କଞ୍ଚା ଲଙ୍କା, ସରି, ଲଙ୍କା ପାଉଡ଼ର ଆଡ଼୍ କଲି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ବଟ୍ ମୋର ଟିକେ ରାଗ ପସନ୍ଦ, ସେଥିଲାଗି ମୁଁ ନେଇ ନେଇଛି। ବହୁତ ରାଗ ଖାଇବାକୁ ମୋତେ ଭଲ ଲାଗେ। ଏଠି ମୁଁ ତାପରେ ହଳଦୀ ଗୁଣ୍ଡ ଆଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଟିକେ ଛାଡ଼ି ଦେଇଥିଲି 4-5 ମିନିଟ୍। ତାପରେ ଏଠି ହେଇଗଲାଣି ଦେଖନ୍ତୁ। ଏମିତି ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ। ଏମିତି ନୁହଁ କି ସାଲୋ ଫ୍ରାଏ କରିକି, ମାନେ ତାୱା ଭଜା କରିକି ଖାଇବେ। ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିକି ଖାଇପାରିବେ। ସୋ ଏମିତି 4-5 ମିନିଟ୍ରେ ଏପଟେ ସେପଟେ 4-5 ମିନିଟ୍, କମ୍ ସେ କମ୍ 10 ମିନିଟ୍ରେ ହେଇଯିବ ଏଇ ରେସିପିଟା। ସୋ ଏଠି ପୁଣି ଥରେ ଟିକେ ତେଲ ଦେଇ ଦେଇକି ପୁରା ରୋଷ୍ଟ କରିନେବି। ସୋ ଏଠି ହେଇଗଲାଣି ଆମର, ମାନେ ଗୋଟେ ସାଇଡ଼୍ ହେଇଗଲାଣି। ଏମିତି ଓଲଟେଇ ଓଲଟେଇ ହେଇଯିବ। ଏଇଟା ଥରେ କରିବେ, ମୁଁ ସନ୍ଧ୍ୟା ଟାଇମ୍ରେ ଆପଣଙ୍କୁ ଛାଣିକି ମଧ୍ୟ ଦେଖେଇବି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କହିବେ ମଧ୍ୟ।
ସୋ ଗାଇସ୍, ରୋଷେଇ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ବେକରେ ଆପଣ ଦେଖୁଥିଲେ, ଷ୍ଟାର୍ଟିଂରେ ମୁଁ ମଙ୍ଗଳସୂତ୍ର ପିନ୍ଧିଥିଲି ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ବଟ୍ ଏବେ ମୁଁ ରୋଷେଇ କଲା ପରେ ଦେଖିଲି କି ମୋର ମଙ୍ଗଳସୂତ୍ର ନାହିଁ। ମୋର ଧ୍ୟାନଟା ଏମିତି ବେକ ପାଖକୁ ଗଲା। ଏମିତି ଭିଡ଼ିଓ ରେକର୍ଡ଼ିଂ କରି କରି ଦେଖିଲା ବେଳକୁ ମଙ୍ଗଳସୂତ୍ର ଗଳି ପଡ଼ିଛି ଆମର ବେଡ଼ରୁମ୍ରେ, ଏଠୁ ଭାଙ୍ଗି ଯାଇଛି। ସୋ ଏଠୁ ଭାଙ୍ଗି ଯାଇଛି। ମୁଁ ଯୁଗାଡ଼ୁ କରିଥିଲି, ଆମର ଇଣ୍ଡିଆନ୍ ଯୁଗାଡ଼ୁ, ସୂତା ଏପଟେ ଏମିତି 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 କରିଦେଇଥିଲି। ବଟ୍ ଆଉ ରିସ୍କ ନେଇପାରିବିନି। ଯେତେବେଳେ ଘରେ ଏଇଟା ପଡ଼ିଗଲା, ସେଇଟା ବାହାରେ ବି ପଡ଼ିଯିବ। ବଟ୍ ଖାଲି ବେକରେ ଭଲ ଲାଗୁନି, ଆଉ ସେ ମୋଟା ଚେନ୍ ଅଛି, ସେଇଟା ଡେଲି ୟୁଜ୍ କରିବା ପାଇଁ ଭଲ ଲାଗୁନି। ଏମିତି ହିଁ ସରୁ କିଛି ଥିଲେ ଭଲ ହୁଅନ୍ତା, ବଟ୍ ସରୁ କିଛି ଚେନ୍ ନାହିଁ। ସୋ ଗୋଟେ କିଛି କଥା ନାହିଁ, ଚାଲନ୍ତୁ, ଯେବେ ଖୋଲିଯିବ ସେବେ ମାର୍କେଟ ସାଙ୍ଗେ ସାଙ୍ଗେ ଯାଇକି ଏଇଟା ଠିକ୍ କରିକି ଆଣିଦେବି। ନହେଲେ ମୋତେ ଖାଲି ବେକରେ ଭଲ ଲାଗେନି। ଆଉ ଟିକିଲି ମଧ୍ୟ ମୋର ନା ଛୋଟ ଟିକିଲି ଗୁଡ଼ା ଦୁଷ୍ଟୁ କେଉଁଠି ରଖିଦେଇଛି। ମୋତେ ଏଇ ସାଇଜ୍ ଟିକିଲି ମୋତେ ଡ୍ରେସ୍ ଅଡ଼ାରେ ଭଲ ଲାଗେନି। ମୋତେ ବହୁତ ଛୋଟ ପିଲା, ମାନେ ବାହାଘର ଟାଇମ୍ରୁ ହିଁ ଅଭ୍ୟାସ ହେଇଯାଏ, ଛୋଟ ଛୋଟ ମାନୁଛି। ଏତେ ବଡ଼ ମୋତେ ଲାଗେ କି ମାନେନି ମୋ ଫେସ୍ରେ, ସେଥିଲାଗି ମୁଁ ପିନ୍ଧେନି ମଧ୍ୟ। ଏଇ କଥା ହିଁ ଏଇଟା ହିଁ ସେୟାର କରିଥାନ୍ତି, ବଟ୍ ଏଇଟା ତ ଏବେ ଦେଖିଲେ ଇଏ ଏମିତି ଅବସ୍ଥା, ଏଠୁ ତାର ଜଏଣ୍ଟରୁ ବାହାରି ପଡ଼ିଛି, ତ କିଛି କାମର ନାହିଁ ମଧ୍ୟ। ଏମିତି ସେଦିନ ଯୁଗାଡ଼ୁ ଆଇଡ଼ିଆ ମଧ୍ୟ କରିଥିଲି, ଏମିତି କରିଥିଲି, ଏଇ ଯେଉଁ ଆମେ ଏମିତି କରନ୍ତି ନା, ସେଇ କଥା। ଆଉ ଗୋଟେ କଥା ସେୟାର କରିବି ନା ଗାଇସ୍, କାଲି ରାତିରେ ନା ମୁଁ 9:30ରେ ଭିଡ଼ିଓ ଏଣ୍ଡ, ମାନେ 9ଟା ସମଥିଙ୍ଗରେ ଭିଡ଼ିଓ ଏଣ୍ଡ କଲି।
ତାପରେ ଦୁଷ୍ଟକୁ ତ ଖୁଆଇ ସାରିଥିଲି। ତାପରେ ସବୁ କାମ ଫିନିଶ୍ କରିକି ଛାତ ଉପରୁ ଗଲି ୱାକ୍ କରିବା ପାଇଁ, ଚାଲିବା ପାଇଁ, ମାଇଣ୍ଡ ଫ୍ରେଶ୍ ହେବ କହିକି। ସୋ ମୋତେ ବୋର୍ ଲାଗିଲା, ମୁଁ କହିଲି ୱାକ୍ କ'ଣ କରିବି? ତ ମୁଁ ମୋ ଭାଇକି ଆଉ ଗୋଟେ କମେଣ୍ଟ ଦେଇଥିବ, ସେ ଦେଖିଥିବେ ପଖାଳ ଭିଡ଼ିଓରେ ଜଗା କହିକି, ତାକୁ ଏମିତି ମୋ ଭଉଣୀକି, ମୋ ସାଙ୍ଗକୁ, ଗୋଟେ ଦିଦିକି ଏମିତି ବହୁତ ପରେଶାନ କରିଛି। ମୋତେ ଏତେ ମଜା ଆସିଛି କାଲି, ମାନେ ଲିଟରାଲି ମୋତେ ଏତେ ହସ ଲାଗିଛି, ମଜା ଲାଗିଛି। ମୁଁ ତାଙ୍କୁ କେମିତି ମୁଣ୍ଡ ବଥା କଲି। ଫାଷ୍ଟ ସିନୁକୁ ଆମର ମେସେଜ୍ କଲି, ହଉ ହଉ, ତୁ ତୋ ଭଉଣୀକି ଆଉ ଭୁଲିଯିବୁ, ତୁ କାହିଁ ମନେ ରଖୁ, ସେ ଯେ ଗେମ୍ ଖେଳୁଛି, ତୁ ମୋତେ ବେକାରିଆ ମେସେଜ୍ ଗୁଡ଼ା କରେନି, ମୁଁ ଏବେ ଗେମ୍ ଖେଳୁଛି ରହ। ମୁଁ କହିଲି ହଁ ହଁ, ତୋତେ ଗେମ୍ ତୋର ଇମ୍ପୋର୍ଟାଣ୍ଟ, ମୁଁ ନାହିଁ। ଆହୁରି ରାଗିଗଲା, ମୁଁ ତାକୁ ଆଉ ବିଚାର କଲିନି। ତାପରେ ମୋ ଭଉଣୀ କଲି, ମୁଁ କହିଲି ତୁ ମୋ ଭଉଣୀ ନାହିଁ, ସେ ମୋ ଭାଇ ନାହିଁ, ମୁଁ ଦୁଃଖୀ ଆତ୍ମା ହିଁ ବୁଲୁଛି, ମୋ ଭୂତମାନଙ୍କ ସହିତ ସାଙ୍ଗ ହେବି ଆଉ ତମମାନଙ୍କ ସହିତ କଥା ହେବିନି। ଆଜିଠୁ ମୁଁ ହ୍ୱାଟ୍ସଆପ୍ ଲକ୍ ମାରିଦେବି, ୟୁଟ୍ୟୁବ୍ ଡିଲିଟ୍ କରିଦେବି, ଆଉ ଫୋନ୍ ସୁଇଚ୍ ଅଫ୍ କରିଦେବି। ଏମିତି କରିକି ଏତେ ଭଏସ୍ ମେସେଜ୍, ମୁଁ ଚାଟିଂ କରିନି, ଭଏସ୍ ମେସେଜ୍ରେ ଏକା ସମସ୍ତଙ୍କ ସହିତ ଚାଟ୍ କଥା ହେଇଛି। ମୋତେ ଏତେ ମଜା ଲାଗିଛି, ମୋତେ ଲିଟରାଲି ଏତେ ମଜା ଲାଗିଛି। ମୋ ସାଙ୍ଗକୁ ମଧ୍ୟ ଚିଡ଼େଇଛି। କି ରିଲାକ୍ସ! ଆପଣମାନେ ଏମିତି କରନ୍ତି କି କହିବେ? ମୋତେ ବହୁତ ରିଲାକ୍ସ ମିଳିଲା। ମୋତେ ଦିନଟି ଯାର ଯାହା ବି, ମୁଁ ତ କାଲି ପଜିଟିଭ୍ ଭାଇବ୍ ମୋ ଦେହରେ ପୁରା ଭରି ହେଇକି ଥିଲା। ସେଥିପାଇଁ ଆହୁରି ରାତିର ସେଇ ଯେଉଁ ମଜା ମୋତେ ବହୁତ ଏନର୍ଜି ଦେଇଥିଲା। ଆଉ ଗୋଟେ କଥା, ମୁଁ 4 ଦିନ ତଳେ ନା, ଆମର ଏଠି ଘର ସେ ପାଖ ଟିକେ ମଶାଣି ଅଛି, ସୋ ସେଠି ଜଣ 4-5 ଦିନ ତଳେ ତ କ'ଣ ହେଇଥିଲା, ମୁଁ ପୋଡ଼ିବାର ଦେଖିଦେଇଥିଲି। ମୁଁ ଏତେ ଡରେନି ଏସବୁକୁ, ତଥାପି ଗୋଟେ ମନରେ ଆସିଗଲା। ରାତିରେ ଯେତେବେଳେ ଶୋଇଲି ନା, ତ ରାତିରେ ବାରମ୍ବାର ମୋତେ ସେଦିନ ଏତେ ନିଦ, 11ଟାରୁ ମୁଁ ଶୋଇଛି ହିଁ, ମୋତେ 3 ଥର ମୁଁ ନିଦ ଭାଙ୍ଗିଛି। ମୋତେ ଲାଗୁଛି, ଫିଲ୍ ହେଉଛି କି ଛାତ ଉପରୁ ଆସିଯାଇଛି ଆଉ ମୁଁ ମୋତେ କିଏ ମାନେ ଡରଉଛି, ଏମିତି ଟାଇପ୍ର ଫିଲ୍ ହେଉଛି, କିଏ ଆସିଯାଇଛି। ମୁଁ ଅଭିଙ୍କୁ ଉଠଉଛି, ବଟ୍ ଅଭି ଉଠୁନାହାନ୍ତି, ଅଭି ଉଠୁନାହାନ୍ତି। ଅଭି ଅଭି କହିଲା ପରେ ବି ଉଠୁନାହାନ୍ତି। ମୁଁ ଏମିତି ସେଦିନ ଡରିକି, ତାପରେ ଏତେ ଡରିକି ଶୋଇଛି ସେଇଦିନ ରାତିରେ। ବଟ୍ ଏତେ ଡରେନି ମୁଁ ଏସବୁ ଜିନିଷକୁ, ହଁ, ତଥାପି ଡରିଥିଲି ସେଦିନ। ଆଉ ସ୍ୱପ୍ନ ତ ଭୟଙ୍କର ସ୍ୱପ୍ନ ଗୁଡ଼ା ଆସେ, ଭୟଙ୍କର ସ୍ୱପ୍ନ ଗୁଡ଼ା। ମୁଁ କହିଲି ମୋ ସହିତ ଆସେ ନା ସମସ୍ତଙ୍କ ସହିତ ଆସେ? ଆଉ ସେ ଭୟଙ୍କର ସ୍ୱପ୍ନରେ ମୁଁ ହିରୋଇନ୍ ହେଇଯାଇଥାଏ, ମୁଁ ହିରୋଇନ୍ ହେଇଯାଇଥାଏ ମୁଁ ଭୟଙ୍କର ସ୍ୱପ୍ନରେ ମଧ୍ୟ। बाजी को जीतना हमें आता है, ସେଇ ଟାଇପ୍ର। ସୋ ଆପଣମାନଙ୍କୁ ମାତ୍ର କେମିତି ଲାଗିଲା କହିବେ। ଏଇଟା ସେୟାର କଲି ଯେଉଁ ସିମ୍ପଲ୍ ଫୁଲକୋବିରେ ଖାଇବି, ଭଜାରେ କରି ଖାଇଥିବେ, ଫୁଲକୋବି ଚିପ୍ସ ଖାଇଥିବେ। ଆଉ ଗୋଟେ ଥର ଚିପ୍ସ, ଆଉ ଗୋଟେ ପକୋଡ଼ା ସେୟାର କରିଥିଲି, ଯେଉଁ ପକୋଡ଼ା, ଆଉ ସେଇଟା କେମିତି ଲାଗିଥିଲା କହିବେ। ସେଇଟା ତ ଦେଖିନାହାନ୍ତି ଯଦି ଥରେ ଚେକ୍ କରିନିଅନ୍ତୁ। ଆଉ ଏଇଟା ଫୁଲକୋବିର ନିଶ୍ଚୟ ଟ୍ରାଏ କରନ୍ତୁ, ମୋତେ ଲାଗୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଅଭି ତ ଏବେ ଆସିନାହାନ୍ତି, ବଟ୍ ମୁଁ ଏବେ ଖାଇନେବି। ବେସିକାଲି କ'ଣ କରିଛି, କାଞ୍ଜି ଭାତ ଆଉ କରିଛି ଚିପ୍ସ, ତ ସେଇଟା ଖାଇନେବି। ଆଉ ଏଇଟାକୁ ଏବେ ଆଉ ନାହିଁ। ଖାଲି ଖାଲି ବେକ ମୋତେ ଭଲ ଲାଗେନି, ଲାଗେ କି ଅନମ୍ୟାରିଡ଼ ଭଳି ଫିଲ୍ ହୁଏ, ସେଥିଲାଗି। ଆଉ କ'ଣ କହିବି, ଆପଣମାନଙ୍କ ସହିତ ସେୟାର କରିବି ଟିକିଏ ପରେ। ମୋତେ ବହୁତ ସାରା କମେଣ୍ଟ ଆସିଛି ମୋ କୁନି ବାବୁକୁ ନେଇକି, ସେଇଟାକୁ ମୁଁ ଖାଇସାରେ ତାପରେ କହିବି। କାହିଁକିନା ହଁ, ମ୍ୟାଗି ଖାଇଥିଲି, ବଟ୍ ଏବେ ହେଇଗଲାଣି 2ଟା। ସୋ ମୁଁ ଖାଇସାରେ ତାପରେ ଆପଣଙ୍କ ସହିତ ଆସିକି କଥା ହେବି, ଠିକ୍ ଅଛି? Hello, hi, bye bye.
Hello, hi.
Bye bye.
Bye bye କେମିତି କହିବି?
ହଉ ହଉ। ସୋ ମୁଁ ତ ଖାଇସାରିଲି। ଅଭିଙ୍କୁ ଏମିତି ପସନ୍ଦ ନୁହଁ, ସିମ୍ପଲ୍ ଭଜା ନହେଲେ ସିମ୍ପଲ୍ କରି। ଏକ୍ସପେରିମେଣ୍ଟ ତାଙ୍କୁ ଖାଇବାରେ କଲେ ହେବନି। ମୋତେ ଏକ୍ସପେରିମେଣ୍ଟ ପସନ୍ଦ, ତାଙ୍କୁ ଏକ୍ସପେରିମେଣ୍ଟ ପସନ୍ଦ ନାହିଁ। କାଲି ରାତିର ଭାତ ଗୁଡ଼ା ବଞ୍ଚିଯାଇଥିଲା, ଅଲଣା ହେଇଯାଇଛି।
ଟେଷ୍ଟ ହେଇନା, ଆଉ ଟିକେ ଟମାଟୋ ଦେଇକି।
ହଁ, ଖଟା ନାହିଁ, କାଞ୍ଜି ଖଟା ନାହିଁ। ଆକ୍ଚୁଆଲି ଭାତ ବହୁତ ସାରା ବଞ୍ଚିଯାଇଥିଲା, ସୋ ଟିକେ ଶାଗେଇଲା ଭଳି ହେଇଯାଇଥିଲା, ଯେଉଁ କୁହନ୍ତି ନା ସ୍ମୁଥ୍ ସ୍ମୁଥ୍ ଟାଇପ୍ର, ତ ସେଗୁଡ଼ାକ କାଞ୍ଜି କରିଦେଲି। ଯେ ଖଟା ନାହିଁ, ତୋରାଣୀ ନାହିଁ, ତ ସେମିତି ସଜ ଇଏରେ ବନାଇଛି, ଆଉ ସେଇଟା ଭଲ ଲାଗୁନି, ମାନେ ଭଲ ଲାଗୁନି, ପୁରା ଅଲଣା ଲାଗୁଛି।
ଭଲ ଲାଗୁନି।
ଏତେ ଟେଷ୍ଟ ନାହିଁ, କାହିଁକିନା ଟିକେ ଭାତ ବେଶୀ ହେଇନି, ତାର ପାଣି ବେଶୀ ହେଇଗଲା, ସେଥିଲାଗି। କେବେ କେବେ କମ୍ବିନେସନ୍ ଏମିତି ହେଇଯାଏ। ଆଉ ଏଇଟା ତାଙ୍କୁ ଭଲ ଲାଗିବନି, କେତେ ଭଲ ବନେଇଥିଲେ ହେଲେ ତାଙ୍କୁ ଏଇଟା ଭଲ ଲାଗିବନି, ତାଙ୍କୁ ଏଇଟା କଞ୍ଚା ଏକା ଲାଗିବ। ଡିପ୍ ଫ୍ରାଏ କରିଥିଲେ ବି କଞ୍ଚା।
କାହିଁକି ଆଉ ଟିକେ ପତଳା ଫ୍ରାଏ କରିଦେଲେ କାହିଁକି?
କଞ୍ଚା ଲାଗୁଛି ଏବେ।
ଛାଣି ଦେଇଛନ୍ତି।
ମୋତେ ଭଲ ଲାଗିଲା।
ଏମିତି ଲୋକକୁ କେତେ ଭଲ ରୋଷେଇ କରିଦେଲେ ହେଲେ ଭଲ ଲାଗିବନି।
ହଉ।
କ'ଣ ହଉ, ସତ କଥା ତ।
ହଉ।
ଏବେ ମୁଁ ଖାଇଲି ନେଇକିରି କଞ୍ଚା ଲାଗିଲାନି ମୋତେ। ସୋ ମୋ ପାଇଁ ଏବେ ଭେଣ୍ଡି ନେଇକି ଆସିଛନ୍ତି। ମୋତେ ଭେଣ୍ଡି ଟିକେ ପସନ୍ଦ। ତ ରାତିକି ଏଇଟାର ଭେଣ୍ଡି ଭଜା ହେବନି, ଏଇଟା ଏକା କରିବି ମୁଁ। ତାର ଆହୁରି ବଞ୍ଚିଛି, ରାତି ଏଇଟା ହେବ। କାଲି କ୍ଷୀର ଗୁଣ୍ଡ ସରିଯାଇଥିଲା, ମୋତେ ସେଇଟାର ବି ତାନା ଦେଇଦେଲେ, ଚା ବନେଇ ଆସେନି। ତାଙ୍କ ମୁଡ଼୍ ଅଫ୍ ହେଇଗଲା ସେ ଚା ପିଇକି। ଯେତେବେଳେ କ୍ଷୀର ଗୁଣ୍ଡ ନଥିଲା ମୁଁ କ'ଣ କରିପାରିବି? ଆଉ କ୍ଷୀରରେ ମୋତେ ଭଲ ଲାଗେନି ଚା, ତ ସେଥିଲାଗି ଆଜି ନେଇକି ଆସିଛନ୍ତି। ମୁଁ କହିବା ଭୁଲିଗଲି, ପୂଜା ରୁମ୍ରେ ଇଏ ନାହିଁ କହିକି।
ଝିଅ।
ସଳିତା
ଝିଅ।
ଭୁଲି ଯାଇଛି ମୁଁ। ଆଉ ଆଜି ସନ୍ଧ୍ୟାବେଳେ ଧୂପକାଠି ଦେଇକି ଆଜି ପୂଜା କରିଦେଲି ଖାଲି ଏମିତି।
ସନ୍ଧ୍ୟାରାଣୀ।
ଆଉ ଯାହା ହଉଛି ମଙ୍ଗଳସୂତ୍ରଟା ରଖିଦେଲି, ନଚେତ ତ ଭାବିଲି କି ଭୁଲିଯିବି କହିକି। ହଁ, ସେଠି ମହାରାଣୀ ଦୁଷ୍ଟୁ ଅଛି, ଯିଏକି ଆପଣଙ୍କ ସହିତ ରାଗିକି କଥା ହେବିନି କହିଛି। ବଟ୍ ପିଲାମାନଙ୍କର ଇଏ, ଆଉ ସେମାନେ ତ ମାଇଣ୍ଡ ସୁଇଚ୍ ଜଲ୍ଦି କରନ୍ତି। ବହୁତ ସାରା କମେଣ୍ଟ ଆସିଛି ମୋ ବାବୁର ଏକୋଇଶିଆକୁ ନେଇକି। ମୁଁ ପୂର୍ବରୁ ବି ଭିଡ଼ିଓରେ କହିଥିଲି, କିନ୍ତୁ ବହୁତ ସାରା କମେଣ୍ଟ ସେଥିପାଇଁ ଆସୁଛି, ତମେ ବାବୁକୁ ଦେଖା କରିବାକୁ ଯାଇନ, କ'ଣ ହେଇଛି କି, ଆଉ ସେ ଭିଡ଼ିଓ ବାହାର କରିଥିଲ, ଫଟୋ ବାହାର କରିଥିଲ କହି କିଏ କ'ଣ କହିଲେ କି? ସେସବୁ କିଛି ହେଇନି, ସେସବୁରେ ମୋତେ କିଏ ବି କିଛି କହିବେନି। ସେସବୁ ତ ତାର ମା ମନ, ସେ ବୁଝିଲାନି, ସେ କହିଲା, ଆଉ ସେ କଥା ତ ମୁଁ ବୁଝିଲି। ଆଉ ସେ କଥାକୁ ନେଇକି ନାହିଁ, ଗୋଟେ ଯାଉନି। ଏବେ ତ ଲକଡାଉନ୍ ହେଇଛି, ଅବି ବି ବହୁତ କଷ୍ଟରେ ଏଠି ପୁଲିସ ଜଗି ଦେଇଛନ୍ତି ଆମର ଏଠି, ତ ପଚାରି ବା ଛାଡ଼ୁଛନ୍ତି କ'ଣ କରିବାକୁ ଥିବ ଯଦି। ସୋ ଅବି କୋର୍ଟ ଯାଇଥିଲେ ତ ତାଙ୍କୁ ଛାଡ଼ିଲେ, ଏମର୍ଜେନ୍ସି ଏମିତି ଆସିଲେ ହିଁ ଛାଡ଼ୁଛନ୍ତି। ସେଇଟା ତ ଆମ ପାଇଁ ହିଁ କରୁଛନ୍ତି ନା, ସେଫ୍ଟିଟା ଆମ ପାଇଁ ହିଁ କରୁଛନ୍ତି, ତାଙ୍କର ଇଏ ନାହିଁ। ତାଙ୍କୁ କିନ୍ତୁ ସବୁ ସାଲ୍ୟୁଟ୍, କାହିଁକିନା ଏଇ ଟାଇମ୍ରେ ତାଙ୍କେ ଆମ ପାଇଁ ସବୁକିଛି କରୁଛନ୍ତି ନା କ'ଣ?
ୟେସ୍।
ଆଉ ମାନେ ଯେଉଁ ନର୍ସର ଦେଖାଉଥିଲେ ଇଟାଲୀର ଚିହ୍ନ ହେଇଗଲାଣି ମାସ୍କ ପିନ୍ଧି ପିନ୍ଧି। ଆମ ପାଇଁ ସମସ୍ତେ କରୁଛନ୍ତି, ବହୁତ ଭଲ ଡିସିସନ୍। ତ ସେଇ କଥା ତ ମୁଁ କହିଛି ମଧ୍ୟ, ବହୁତ ଭଲ, ତାଙ୍କୁ ତ ସାଲ୍ୟୁଟ୍ ହିଁ। ଆର୍ମି ହଉ କି ଯେମିତି ଆର୍ମି ଯେଉଁ 17 ଜଣ କେଉଁଠି ଇଏ କଲେ ଛତିଶଗଡ଼ରେ, ବହୁତ ଶୁଣି ଇଏ ଲାଗିଲା।
ଛତିଶଗଡ଼।
ଆଉ ଏମିତି ସିଚୁଏସନ୍ରେ ମଧ୍ୟ କାହାର କେଉଁ ଚିନ୍ତା, ଆଉ ପାକିସ୍ତାନରେ ଯେ ଆତଙ୍କବାଦୀ ଫੈଲେଇବାର ଚିନ୍ତା, ଅଦ୍ଭୁତ ଗୋଟେ ଇଏ ସିଏ। ସୋ କେଉଁ ଦେଶକୁ ତ ନେଇ ଇଏ କହିବା କଥା ନୁହଁ। ହଁ, ମୋ ବାବୁକୁ କ'ଣ ପାଇଁ ଦେଖିବାକୁ ଯାଇନି, ମୋ କୋକୁକୁ ଡ୍ୟୁ ଟୁ କରୋନା ଲାଗି ହିଁ ମୁଁ ତାକୁ ଦେଖିବାକୁ ଯାଉନି। ଯାହା ମେଡ଼ିକାଲରେ ଲାଷ୍ଟ ଟାଇମ୍ ଦେଖିଥିଲି, ତାପରେ ସେ ଘରକୁ ଗଲା। ତା ପ୍ରିଭିୟସ୍ ଥର ଦେଖିଥିଲି, ତା ପୂର୍ବ ଥର ପୂର୍ବ ଦିନ ଦେଖିଥିଲି, ତାପରେ ଷ୍ଟିଚ୍ ଖୋଲି ସେ ଘରକୁ ଯାଇଥିଲା। ତାପରେ ଆମର ଏକୋଇଶିଆ ନାହିଁ, ପଞ୍ଚୁଆତି ନାହିଁ, ଆଉ ସେଥିଲାଗି ଆମ ଘରେ ନାହିଁ। ଆମ ଘରେ ଯେମିତି ପିଠାପଣା ଦେବାର ବି ନାହିଁ, ତ ମିଠା କରିକି ଦିଆହେଇଥିଲା, ସେମିତି ହିଁ ଏକୋଇଶିଆ ମଧ୍ୟ ନାହିଁ। ହଁ, ବର୍ଷ ପୁରାଣୀ ହେବ, ସିଏ ଯେତେବେଳେ ହେବ ଆପଣଙ୍କ ସହିତ ସେୟାର କରିବି। ଦେଖାଯାଉ କରୋନା ସେଇ ଟାଇମ୍ରେ ଯେମିତି ଚାଲି ଯାଇଥାଉ ଲାଇଫ୍ରୁ, ସମସ୍ତେ କେମିତି ଶାନ୍ତିରେ ରୁହନ୍ତୁ। ବାସ୍, ଏକୋଇଶିଆ କ'ଣ ପାଇଁ କଲୁନି, ଏତିକି ଯାହା କୋଶ୍ଚିନ୍ ଆସିଥିଲା ତ ଆପଣଙ୍କର ଦେଇଦେଲି ଆନ୍ସର୍। ଆମ ଘରେ ନାହିଁ, ସେଥିଲାଗି କରୁନୁ। ଆଉ ମୁଁ ଯାଉନି ଏଥିଲାଗି ହିଁ, କରୋନା ଲାଗି ହିଁ ଯାଉନି। ବଟ୍ ଭିଡ଼ିଓ କଲ୍ରେ ଦେଖି ନେଉଛି। ଯେବେ ଯେତେ ଥର ଭିଡ଼ିଓ କଲ୍ରେ ଦେଖୁଛି, ସେତେ ଥର ଇଚ୍ଛା ହେଉଛି ଯାଇକି ତାକୁ ଧରିବି ଗୋଟେ ଥର। ବଟ୍ କ'ଣ କରିବା, ଏଇ କରୋନା ବାହାରକୁ ଯିବାକୁ ଦେଉନି କି। 31 ଯାଏଁ ତ ଆଟଲିଷ୍ଟ ଆମ 29 ଯାଏଁ ଦେଇଛନ୍ତି। ଦେଖାଯାଉ ସେ ଏବେ ଯାଏଁ ଯଦି ଆହୁରି ଯଦି ସିଚୁଏସନ୍ କଣ୍ଟ୍ରୋଲରେ ଆସିଯାଉଛି, ଷ୍ଟେଜ୍ 3 ଆସିଲାଣି ପରା ନା 2ରେ ହିଁ ଅଛି?
ଟୁ।
ଯଦି କଣ୍ଟ୍ରୋଲରେ ଆସିଯାଉଛି ତ ଲକଡାଉନ୍ ସିଷ୍ଟମ୍ ହଟିଯିବ, ଯଦି ନାହିଁ ଆହୁରି ହେଇପାରେ ଆଗକୁ। ସୋ ଦେଖାଯାଉ, ଯଦି ହେଉଛି ଆପଣଙ୍କ ସହିତ ସେୟାର କରିବି ଆଗକୁ। ଆପଣଙ୍କ ସହିତ ତ ମୋ ଲାଇଫ୍ର ଅପଡ଼େଟ୍ ଦେଉଛି। ଯେତିକି ଜିନିଷ ମୋତେ ଲାଗେ କି ମୁଁ ଆପଣଙ୍କ ସହିତ ସେୟାର କରିବି, ସେତିକି ଜିନିଷ କରିଦିଏ। ଆଉ ବୁଝିପାରୁଥିବେ ଆପଣମାନେ, ମୁଁ ତ ପୁରା ଓପେନ୍ ହାର୍ଟଲି ଯାହା ବି କୁହେ କୁହେ, ଆଉ ସେ ପୁରା ସାଇଲେନ୍ସ। କହିବେ କ'ଣ? ବାଏ ବାଏ କରିଦେଲେ ନା ହାଏ କରିଦେଲେ?
ହୁଁ। ହୁଁ। ବାଏ।
ବାଏ କରିଦେଲେ।
ହୁଁ।
ସତରେ ଖାଇଲେନି, ଗୋଟେ ହିଁ ଖାଇଛନ୍ତି ବୋଧହୁଏ, ଗୋଟେ ହାଫ୍।
ଦୁଇଟା।
ଦିଟା ଖାଇଛନ୍ତି। ମୁଁ ବାସ୍ ସେତିକି ହିଁ ବନେଇଥିଲି। ମୁଁ ଭାବିଲି କି ଗରମ ଗରମ ମୁଁ ରାତିକି ବନେଇବି। ଏଇ ଟାଇମ୍ରେ ବହୁତ ଗରମ ହେଉଛି, ରାତିକି ଭାବିଛି କି
ସେଇଟା ନହେଲେ ସେୟାର କରିଦେବି ଯଦି ଚିପ୍ସ ଟାଇପ୍ର କରି। ବଟ୍ ରାତିରେ ଫ୍ରାଏଡ଼୍ ଫୁଡ଼୍ ଗୁଡ଼ା ଭଲ ଲାଗିବନି, ସେଥିଲାଗି ଦେଖାଯାଉ ଫ୍ରାଏଡ଼୍ ବନେଇବି ନା ଏମିତି ତାୱାରେ ହିଁ ଫ୍ରାଏ କରିବି, ଦେଖାଯିବ।
ତାୱାରେ ଆଉ ଟିକେ ଡିପ୍ କରିକି ଭଲ।
ଡିପ୍ ମାନେ ତେଲ ପକେଇକି ଆଉ ଟିକେ
ହାର୍ଡ।
କ'ଣ ଆଉ ଟିକେ ବେସନ ଫେସନ ପକେଇକି କହୁଛନ୍ତି? ଆଉ ପତଲା ପତଲା।
ଆଉ ଟିକେ ଫ୍ରାଏ କରିଦେବ ତେଲ।
ତେଲ ପକେଇ ତ ଫ୍ରାଏ କରିଥିଲି।
କମ୍।
ଚାଲନ୍ତୁ, ବହୁତ ସାରା ତ କଥା ହେଇସାରିଲିଣି। ହଁ।
ଭାଜିଦେଲେ ଭଲ।
ତାହେଲେ ଟିକେ ପରେ ମିଶୁଛି, କାହିଁକିନା ଦୁଷ୍ଟୁ ମ୍ୟାଗି ଖାଇଥିଲା ନା, ତ ତାକୁ ଖୁଆଇନି। ମୁଁ ଟିକେ ପରେ ତାକୁ ଖୁଆଇବି, ଏବେ ଖୁଆଇଦେବି। ମୁଁ ଖୁଆଇଦେବି ଆଉ ତାପରେ ଆପଣଙ୍କ ସହିତ ସନ୍ଧ୍ୟା ଟାଇମ୍ରେ ଯଦି କ'ଣ କିଛି କରୁଛି ତାହେଲେ ସେୟାର କରିବି। ଠିକ୍ ଅଛି। ଚୋଇ ବନେଇ ଦେଇଛି ଆଜି, ଚୋଇ। ମାମା, ତତେ ଭଲ ଲାଗିଲାନି ହେଲେ ମୁଁ ଯୋଉ ଦେଲି, ଏବେ ଖୁଆଇଲି ତତେ ସେ ଯୋଉ ତାୱା ଭଜାଟା, ବାପାକୁ ଭଲ ଲାଗିଲାନି ଧନ। ଦେଖିଲେ, ତାକୁ ଭଲ ଲାଗିଲା, ବଟ୍ ଅଭିକୁ ଭଲ ଲାଗିଲାନି। ମତେ ସିରିୟସଲି ବହୁତ ଭଲ ଲାଗିଲା, କିନ୍ତୁ ତାଙ୍କୁ ଏକ୍ସପେରିମେଣ୍ଟ ଜିନିଷ ଭଲ ଲାଗେନି। ମତେ ବହୁତ ଭଲ ଲାଗେ ଏ ଜିନିଷ ଗୁଡ଼ା, କାହିଁକିନା ମମି ମୋର ତ ଏମିତି ଚାଉଳ ଚୁନାରେ ବନାନ୍ତି। ଆଉ ୟାଙ୍କୁ ଗୁଡ୍ ଇଭିନିଂ ଏଭ୍ରିୱାନ୍। ସୋ ଏବେ ନା ସନ୍ଧ୍ୟାର 6:30 7ଟା ହେଲାଣି। ସୋ ଯେଉଁ ବନେଇକି ରଖିଥିଲି ନା, ସେ ସବୁ ଅଛି, ସେ ସବୁ ରାତିକି ଫ୍ରାଏ କରିନେବି। ବଟ୍ ମୁଁ ଏବେ ଭାବୁଛି ଫ୍ରାଏ କରିକି ଖାଇନେବି, ବଟ୍ ରାତି ହେଇଗଲେ ଏବେ ତ ଏତେ ବଡ଼, ମୁଁ କହିବି ଆଗକୁ ରିଜନ୍ କ'ଣ ସବୁ, ବଟ୍ ଏଇ ଭିଡ଼ିଓରେ କିଛି କହିବିନି ଏବେ। ଆଉ ଆପଣଙ୍କୁ ତ କହିଦେଲି ମୋ ବାବୁର କାହିଁ ଦେଖା କରିବାକୁ ଯାଉନି, ପ୍ରାୟ କୋଶ୍ଚିନ୍ ଆସେ ତ ସେଇଥିରେ ଆନ୍ସର୍ ଦେଇଦେଲି। ଆଉ ହଁ, ଚିଠିଟା ମାନେ ଆମର ଝିଟି ପିଟି ବୋବେଇଲେ ଏମିତି ହୁଏ ନା, ତ ସେଇଟାକୁ କିଏ ବିଲିଭ୍ କରନ୍ତି କି? ମୁଁ ବହୁତ ବିଲିଭ୍ କରେ। ଚିଠି ଠକ୍ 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 ବୋବେଇଲେ ମୁଁ ଭାବେ କି ହଁ, ସେଇଟାକୁ ମୁଁ ବିଲିଭ୍ କରେ। କାଲି ନା କ'ଣ ହେଇଛି, ମୁଁ ବାରିପଟେ ଯାଇଛି କପଡ଼ା ଆଣିବା ପାଇଁ, ଏଠୁ ପଡ଼ିକି ମୋର ଏଇ ଡେଣାରେ ପଡ଼ିକି ଖସିଲା। ତ ମମି କୁହନ୍ତି ପଜିଟିଭ୍ ମାନେ ହୁଏ କିଛି ଏମିତି ଝିଟି ପିଟି ପଡ଼ିଲେ, ବଟ୍ ମୁଁ ଟିକେ ଭାବିନି ହଁ କିଛି ହବ ପଜିଟିଭ୍ ଆଗକୁ, ବଟ୍ ଜାଣିନି ହବ କି ନ ହବ। ଯଦି ହବ ତ ଆପଣ ରେ 14 ଦିନ, 14 ଦିନ।
कहाँ पे आइसोलेशन में?
ହଁ, ବାହାରେ ଯାଇକି ଖାଉଛନ୍ତି ଆଉ ହବନି କି ନାଲ ଦୁଷ୍ଟୁ?
बाहर में तो कुछ नहीं मिलता है, सिर्फ चाय पी मैं बाहर में। ओ, उसमें भी, उससे भी आ जाता है कोरोना वायरस? हाँ? ठीक है, कल से नहीं खाऊंगा, कहाँ पे भी नहीं खाऊंगा, कुछ भी नहीं खाऊंगा। तुम देते नहीं?
हाँ, मामा बना के अच्छा चाय बना के देते नहीं?
हाँ, बड़े देते हैं।
मामा अच्छा अच्छा खाना बना के देते हैं, लेकिन पापा को पसंद नहीं आता, तो क्या करे मामा, है ना बेटा? है कि नहीं? सच्ची बात है कि नहीं? 433। ଆପଣ ବାହାର ଯାଇ ଚା ପିଇକି ଆସିଛନ୍ତି ଆଉ ପିଲା କହୁଛି ଆଉ ଘରେ ଦେଲେନି। ସନ୍ଧ୍ୟାବେଳୁ କିଏ ଡିଆ ମାରିଲା 4ଟା ବେଳୁ?
ଆଉ
ନହେଲେ ନିଜେ ଚା ବନେଇଲେ ହବନି କିଏ? ମତେ ବନେଇ ଗୋଟେ ଦିନ ଦେବେ। କାଲି, କାଲି ପ୍ଲିଜ, କାଲି ପ୍ଲିଜ।
କାଲି ବନେଇଲେ।
ओके।
पापा मुझे कोई फॉलो नहीं करता।
नहीं, सब करते हैं तुझे, सब करते हैं प्यार।
अभी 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 सब मुसीबत में है ना, इसलिए थोड़ा सभी का मन दुख है।
हाँ, सब टेंशन में है।
टेंशन में है सब।
तो अगर अच्छा अच्छा बोलेगी तो सबका माइंड फ्रेश होगा।
मैं तो अच्छे अच्छे बोल रही हूँ।
अभी डिप्रेशन में तू अभी सबको मत डाल, तो हंस के अच्छे से बोला कर तो सब खुश होंगे कि अरे बाबा, इतना छोटा बच्चा और इतना अच्छी अच्छी बात कर रहा है, कर रही है, तो सब तुझे देखकर बहुत ही खुश होंगे। समझ गई? है कि नहीं? है कि नहीं?
ଭାଙ୍ଗିବା ଦରକାର।
ଭାଙ୍ଗୁ ପକେ ସେ ବ୍ଲାକ୍ ବ୍ଲାକ୍ କିଏ ପକେଇଛନ୍ତି ଦେଖାଉ, ତା ଭିତରେ ଯୋଉ କ'ଣ ଅଛି କ'ଣ ନାହିଁ। କିଏ ଗୋଟେ ବ୍ଲାକ୍ ଲଗଉଛି?
ବ୍ଲାକ୍ ଲଗେଇଛି ନା ଗ୍ରୀନ୍ ଲଗେଇଛି ଏଇଟା?
ଆଉ ଗ୍ରୀନଟା, ଗ୍ରୀନ୍ କିଏ ଲଗଉଛି?
କାଇଁ ଲଗେଇନି ଗ୍ରୀନ୍?
ହଁ, କଣ ଦୁଶୁଛି ତା ଭିତରେ ଅଛି କ'ଣ ଅଛି ଦେଖାଉଛି।
ଆଉ ଠିକ ଦିଶୁଛି ତମ ଆଖିରେ, କାଇଁ କୁଆଡ଼େ ଦଉନି କାଇଁ କହିଲ?
ମତେ ଦେଖାଉନି, ସେ ଉପରେ ମୁଁ ଏତେ ଡେକୋରେଟ୍ କରି ରଖିଛି, ଗୋଟେ ହେଲେ ଦେଖାଉଛି।
ଆଉ କଣ?
ହଁ, ତୋର ଆଖି ଦେଖାଯିବ, ତୋ ବାପା କରୁଛନ୍ତି ନା, ତୋ ପାପା ଯାହା କଲେ ହେଲେ ଠିକ।
ହଉ।
ହଁ ନା ନାଇଁ?
ଏମିତି ଦେଖନ୍ତୁ, ତେଲ ଗରମ କରିକି ଏମିତି ବଲ୍ସ ଟାଇପ୍ର ବନେଇକି ମଧ୍ୟ ଆପଣ ଫ୍ରାଏ କରିପାରିବେ, ଯେମିତି କଟଲେଟ୍ ବନାନ୍ତି ଏମିତି ବି ଟ୍ରାଏ କରିପାରିବେ। ଯେମିତି କହିଥିଲି, ମୁଁ ରାତିରେ ଭେଣ୍ଡି ଭଜା ବନେଇବି। ମୋତେ ଭେଣ୍ଡି ପସନ୍ଦ, ମୋତେ ପ୍ରାୟ ପରିବା ପସନ୍ଦ। ଏମିତି ଥାଏ କିଛି ପରିବା ପସନ୍ଦ ନଥାଏ, ବଟ୍ ପରିବା ପସନ୍ଦ ନଥାଏ ନାହିଁ, ସେଇଟା ଏତେ ଭଲ ଲାଗେ ନା।
ସେ କାଲି ଆପଣ କହୁଥିଲା କି ପାପା ଘରେ ଯଦି ନଥାନ୍ତେ ହେଲେ ଭଲ ହେଇଥାନ୍ତା, ମୋତେ ଗାଳି କଲେ କାଲି।
ତ ବାସ୍ ଭେଣ୍ଡି ଭଜା ବନେଇ ଦେଉଛି, ଏ ସାଇଡ଼୍ରେ କଟଲେଟ୍ ବନେଇ ଦେଉଛି। ଆଉ ଏଇଟା ହେଉଛି 2 ଦିନ ତଳର ବ୍ଲଗ୍ଟା।
ନାଇଁ, ବହୁତ ସିରିୟସଲି।
ସୋ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, ଆଉ କେମିତି ଦେଖାଯାଉଛି ମଧ୍ୟ କହିବେ।
ଆଜି ଏଠି ପାପାର ଆଉ ଦୁଷ୍ଟର ବସିଛନ୍ତି ଖାଇବା ପାଇଁ, ଦେଖେଇଲି ତ ଆପଣମାନଙ୍କୁ। ସୋ ଲକଡାଉନର ଦେଖୁଛି ମାନେ ଆଜି ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। କାଲି କିଛି ସେୟାର କରିବି ଆଉ କିଛି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ ବୋଧ ହୁଏ। ସୋ ଚାଲନ୍ତୁ, ରହିଲି ଏଠି। ଜୟ ଜଗନ୍ନାଥ, ଧନ୍ୟବାଦ। ଆଉ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଆପଣମାନଙ୍କୁ। ଜୟ ଜଗନ୍ନାଥ, ଧନ୍ୟବାଦ।